ସବୁ କର୍ପୋରେଟର, ସବୁ କର୍ପୋରେଟର।
ଆପଣ ଜାଣନ୍ତରେ ଅଛି କଥା, ଗୋଟେ କର୍ପୋରେଟର ଘରେ ପାଣି ପଶିବ, ପୂର୍ବ କମିଶନ ଲେଖିଛନ୍ତି।
କୌଣସି ପ୍ରକାର ସେଥିରେ ବର୍ଷା ନଥିଲା, ମ୍ୟାଡ଼ାମ ଥିଲେ ଆମ ସହିତ, ହୋଲ୍ ଡେ ଥିଲେ।
ସେ ତାର ସମାଧାନ କଣ? କେବେ କରିବେ? ଆଉ କେତେ ପାଣି ପଶି ବନ୍ୟା ହେଲା ପରେ ତାଙ୍କ ଘରେ ଇଏ ମୁଁ କଣ କହୁଛି, ଆପଣ ଜାଣିଛନ୍ତି।
କେବେ କରିବେ?
11 ନମ୍ବର, 12 ନମ୍ବର କର୍ପୋରେଟର ଲେଡିସ୍ ମାନଙ୍କୁ ପଠେଇ ତା ଘର ବାହାରେ ଗଣ୍ଡଗୋଳ କରୁଛି ସବୁବେଳେ।
ସବୁଦିନ ଟର୍ଚର ପାଉଛି।
କଣ ଦରକାର? 14 ନମ୍ବର କଣ ଦରକାର? କଣ ସେ 5 ମିନିଟ୍ ତାର ଇଏ ତା ଘରେ ତ ପାଣି ପଶୁନି, ଲେଡିସ୍ ମାନଙ୍କୁ ପଠେଇ ଗଣ୍ଡଗୋଳ କରି ସାର୍ ପଠେଇଥିଲେ ପୋଲିସ ଫୋର୍ସ ପରଦିନ।
ଘରେ
କଣ ଦରକାର ବୋଲି ସେ ତ
ଘରେ ମୁଁ କହିବି, ମତେ ଆଉ ଟର୍ଚର ହବ।
ଆହୁରି ଥ୍ରେଟନିଂ ଦିଆ ହଉଛି। କହିଲେ କଣ ସାର୍ ଏଇଟା? ଆମେ ଲାଇଫରେ ଆମେ 10 ବର୍ଷ ମାସ
କହିଲେ କାହିଁକି କାଲି 11ଟା ବେଳକୁ ଆପଣ
ବିଜେପି ବାଲା ସବୁବେଳେ
ପାର୍କ ଏଇଟା କାହିଁକି ମୁଁ କିଛି ପାର୍କ ଚାବି ପକାଉଛି ଟିକେ କଣ।
ଆପଣ ଯୋଉ ଠିଆ ହେଇଗଲେ ତାର ଆଗକୁ ସିନିୟର ସିଟିଜେନ ପାର୍କ ଅଛି।
ସମ୍ପତ୍ତି, ବିଜେଡି ତାର ସମ୍ପତ୍ତି ଭାବିଲାଣି।
ସ୍ୱଚ୍ଛ ସେବା ମିତ୍ର କାମ କରୁଛି କଣ?
ହେଲା, ଇଏ ପୁରା ମେଞ୍ଚା ମେଞ୍ଚା ଅଭିଯୋଗ ନେଇକିରି ଆଜି ଆସିଥିଲୁ। ପୂର୍ବ ସୂଚନା କ୍ରମେ ଆସିଥିଲୁ। ଦୁଃଖ ଲାଗିଲା, କେହି ବି ଆମ କର୍ଣ୍ଣପାତ କରୁନାହାନ୍ତି। କମିଶନର ନାହାନ୍ତି, ମେୟର ବି ନାହାନ୍ତି। ଆମେ ଆସିଥିଲୁ ବ୍ରହ୍ମପୁର ସମସ୍ୟା ନେଇକିରି। ଆପଣ ଦେଖିବେ, ଏଇ ଗୋଟେ ରୋଡ଼ ଡ୍ରେନ୍ ଯାଇଛି ସବ୍ ରେଜିଷ୍ଟ୍ରାର ଅଫିସରୁ ନୀଳକଣ୍ଠ ନଗର ପର୍ଯ୍ୟନ୍ତ, ପୁରା ଭାଙ୍ଗିକି ରୁଜି ଅଛି, 2 ବର୍ଷ ହେଇଗଲାଣି। ଡ୍ରେନ୍ରେ ପଡ଼ିକିରି ଗୋଡ଼ ଭାଙ୍ଗିଥିବା ଲୋକ ମଧ୍ୟ ଉଦାହରଣ ମୋ ପାଖରେ ଅଛନ୍ତି। ଏ ବ୍ରହ୍ମପୁର ସାରା ପାଣି ଦେବା ନାଁରେ, ଡ୍ରେନ୍ ଖୋଳିବା ନାଁରେ ଏବଂ ରାସ୍ତାକୁ ସବୁ ରାସ୍ତା ଅଧପନ୍ତରି ଭାବେ ଛାଡ଼ି ଦେଇଛନ୍ତି, କାହାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆମର ସମସ୍ତ କଥା ନେଇକିରି ଆଜି ଆସିଥିଲୁ। ବଡ଼ ଦୁଃଖର କଥା, 20 ନମ୍ବର କର୍ପୋରେଟର ଘରେ ଡ୍ରେନ୍ ପାଣି ପଶୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ପୂର୍ବତନ କମିଶନର ଲେଖି ଦେଇଛନ୍ତି, ତାଙ୍କ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଲେଖିଛନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ସାଧାରଣ ଜନତା କେତେ ସୁରକ୍ଷିତ ସେଇଠି? ଆଜି ସକାଳୁ କିଏ ଗୋଟେ ଚାବି ପକେଇ ଦେଇଛି ସେ ପାର୍କରେ, ତାର ବାପାର ପୈତୃକ ସମ୍ପତ୍ତି ପାର୍କ ଭଳି। ଏଭଳିଆ ଅଗଣତାନ୍ତ୍ରିକ କାମ କେବେ ହୁଏନି। ଇଏ ମହାନଗର, ଆଜି ମହାନଗର ନାହିଁ। ଆଜି ବେଙ୍ଗେଇ ଡିଆଁ ପାଣି, ଟିକେ ବର୍ଷା ହେଲେ ଆଜି ବନ୍ୟା ହେଉଛି। ଆମେ ତ ଡିମାଣ୍ଡ କରି ଆସିଥିଲୁ, ସରକାର ତାର ଡଙ୍ଗା ବ୍ୟବସ୍ଥା କରୁ। ବସ୍ ତ ଟାଉନ୍ ବସ୍ ଦେଇପାରିଲାନି। ଏ ମହାନଗର କୋଉଠି ବସ୍ ସେବା ମିଳିବ ଆପଣ, ମୋ ସେବା ସବୁ ବସ୍ ମିଳିବ, କଟକ, ଭୁବନେଶ୍ୱର ସବୁଠି ମିଳିବ, ବ୍ରହ୍ମପୁରରେ ନାହିଁ। ଆମ ହୋଲ୍ଡିଂ ଟ୍ୟାକ୍ସ ପାଇଁ ଛାଡ଼ କରିବା ପାଇଁ କହିଥିଲୁ, ବାରମ୍ବାର କୋର୍ଟ ବି ଆଶ୍ରୟ ନେଇଥିଲୁ। ଇଏ କର୍ଣ୍ଣପାତ କରୁନାହାନ୍ତି। କେତେ ପାତ୍ର ଅନ୍ତର କରୁଛନ୍ତି, କେତେ ଦଳୀୟ ମନୋବୃତ୍ତିରେ କାମ କରୁଛନ୍ତି, ଆଜି ସ୍ପଷ୍ଟ ଭାବେ ଅନୁମେୟ ହେଲା। ଆଜି ଯେଉଁ ଆମ ସହିତ କିଏ ବି କଥାବାର୍ତ୍ତା ହେଲେନି, ସମାଧାନ ସୂତ୍ର। ସାଧାରଣ ଲୋକ କେତେ ସୁରକ୍ଷିତ ଆଜି ଆମେ ଯଦି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକଥା କହିବାକୁ ଆଜି ଆସିଥିଲା, ଆଜି ଅଭିଯୋଗ କରିବାକୁ ଆସିଥିଲା। ଆର ରାଜନୈତିକ ଲଢ଼େଇ ତୀବ୍ର ଭାବେ ହେବ।
ଅସରାଏ ବର୍ଷା ହେଲେ ବ୍ରହ୍ମପୁରରେ ଯେଉଁ ପ୍ରକାର ପାଣି ହ୍ରଦର ଭ୍ରମ ସୃଷ୍ଟି କରୁଛି, ସେ ବିଷୟରେ ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ। ତା ସହିତ ବ୍ରହ୍ମପୁର ସହରକୁ ଦୀର୍ଘ 25-24 ବର୍ଷ ହେଲା ଯେଉଁ ସରକାର ଶାସନ କରୁଛି, ଆଜି ସିଏ ତ ଟାଉନ୍ ଭିତରେ ଗୋଟେ ବସ୍ ଖଣ୍ଡେ ବି ଦେଇପାରିଲାନି, ଟାଉନ୍ ବସ୍ ଚାଲିଲା ନାହିଁ। ଅନ୍ତତଃ ଡଙ୍ଗା ବ୍ୟବସ୍ଥା କଲେ ଲୋକେ ଅନ୍ତତଃ ଯେଉଁ ଘର ଘେରାବନ୍ଦୀ ହେଇକି ରହୁଛନ୍ତି ଅସରାଏ ବର୍ଷାରେ, ସେମାନେ ଅନ୍ତତଃ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଅନ୍ତତଃ ପଦାକୁ ଯାଇପାରିବେ। ତା ସହିତ ରାସ୍ତା ଗୁଡ଼ିକ ଆଜି ଦେଖିବେ, ନୀଳକଣ୍ଠ ନଗରଠୁ ଆସି ସବରେଜିଷ୍ଟ୍ରାର ଅଫିସ ପର୍ଯ୍ୟନ୍ତ ଯେଉଁ ରାସ୍ତା, ଖୋଦ୍ ମନ୍ତ୍ରୀ, ବିଧାୟକ, ଯେଉଁମାନେ ସାଂସଦ ଅଛନ୍ତି, ସେଇମାନେ ନିଜେ ପ୍ରଶାସନକୁ ଧରି ଏ କମ୍ ଦିନ ତଳେ ଆପଣମାନଙ୍କ ସମ୍ମୁଖରେ ସଭା ସମିତି କରି କହିଲେ ଯେ ଟଙ୍କା ଆମେ ସାଙ୍କସନ୍ କରିଦେଲୁ, କାମ ଅତି ଶୀଘ୍ର ସରିଯିବ। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେ କାମ ଆରମ୍ଭ ମଧ୍ୟ ହେଇପାରିଲା ନାହିଁ। ଆଜି ମଧ୍ୟ ଶହ ଶହ ଲୋକ ପଡ଼ିକି ଗୋଡ଼ ହାତ ପ୍ରତ୍ୟେକ ଦିନ ଭାଙ୍ଗୁଛି। ତା ଦ୍ୱାରା ପାଣି ନିଷ୍କାସନ ନ ହେଇକି ଗାନ୍ଧୀନଗର ଟାଉନ୍ ଏରିଆ ଭିତରେ ମଧ୍ୟ ପଶୁଛି, ଯେଉଁଥିପାଇଁ ଆଜି 20 ନମ୍ବର କର୍ପୋରେଟର ଘରେ ମଧ୍ୟ ପାଣି ପଶୁଛି। ଆମର କହିବା କଥା, ବିଡ଼ମ୍ବନାର ବିଷୟ, ଲୋକେ କହିବେ ତ କହିବେ, କାହାକୁ କହିବେ, ଗୁହାରି କରିବେ ଯେଉଁଠି? ସେଇ ଯେଉଁ କର୍ପୋରେଟର ସହାୟତା କରିଥାନ୍ତେ, ତାଙ୍କ ଘରେ ଯେତେବେଳେ ନିଜର ପାଣି ପଶୁଛି, ସେ କିଛି କରିପାରୁନାହାନ୍ତି, ତାହେଲେ ସାଧାରଣ ଲୋକ ଏଠି ସୁବିଧା ପାଇବ କେମିତି? ତା ଘରରୁ ପାଣି ଏମାନେ ନିଷ୍କାସନ କରିବେ କେମିତି? ତା ସହିତ ଆଜି ମଧ୍ୟ ଦେଖିବେ ଯେ ଯେଉଁ ହୋଲ୍ଡିଂ ଟିକସ କଥା ଆମର ଜିଲ୍ଲା ସଭାପତି କହୁଥିଲେ, ସେ ବାଟାକୁ ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ 10 ଦଫା ଦାବି ସମ୍ବଳିତ ଏକ ଜିଲ୍ଲାରୁ ମଧ୍ୟ ଆମେ ଆଜି ଦେଇଛୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ଯେ ତୁରନ୍ତ ୟାକୁ ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଇ ଗେଟ୍ ଆଗରେ ଧାରଣା ଦେବ, ଆନ୍ଦୋଳନ କରିବାକୁ ବାଧ୍ୟ ହେବ।